ମର୍ଡର ଆଉ ରେପ୍ କେସ୍, ଖାଲି ମର୍ଡର ଆଉ ରେପ୍ କେସ୍।
ଏମାନେ ମଦ ପିଉଛନ୍ତି ମଉସା, ଏମାନେ ନିଶାରେ କଥାବାର୍ତ୍ତା କରୁଛନ୍ତି, ଦିବ୍ୟାଙ୍ଗର ଫାଇଦା ନେଉଛନ୍ତି ଏମାନେ। ଏମାନଙ୍କୁ ଚିହ୍ନି ରଖିଥାଅ।
ସବୁବେଳେ।
ଇଏ ଜଣେ ଦିବ୍ୟାଙ୍ଗ। ଘଟଣାଟି ଆଜି ଅପରାହ୍ନରେ ଲୋୟର ପିଏମ୍ଜି ଧାରଣାସ୍ଥଳଠାରେ। ମୁଁ ବ୍ୟକ୍ତିଗତ ଭାବେ ବହୁ ସାମାଜିକ ଅନୁଷ୍ଠାନ, ଯେଉଁମାନେ କି ଦିବ୍ୟାଙ୍ଗମାନଙ୍କ ସହ ସାହାଯ୍ୟ ସହଯୋଗ ତଥା ସ୍ୱାବଲମ୍ବୀ ପାଇଁ କାମ କରୁଛନ୍ତି, ତାଙ୍କ ସହ ଜଡ଼ିତ ଅଛି।
ଆମେ ଆପଣଙ୍କୁ ଭିକ ମାଗି
ଷ୍ଟୋରି ପାଇଁ ବୁଲିଲା ବେଳେ ଅତି ପାଖରୁ ଦେଖିଛି ଏମାନଙ୍କୁ, ଅନୁଭବ କରିଛି ଏମାନଙ୍କ ଅସହାୟତା ଆଉ ଜୀବନଯାତନାକୁ।
କହିଦେ ଏଡ଼ିଆରେ ମେଡ଼ିଆରେ ମୋ ନାଁ ହେଲା ବାଦଲ।
ଆଜ୍ଞା ଭାଇ, ଆଉ କ'ଣ କରନ୍ତି ଆପଣ?
ଯେତେବେଳେ ବି କୌଣସି ଦିବ୍ୟାଙ୍ଗକୁ ଦେଖେ, ଆପେ ଆପେ ଆଖି ତଳ ଓଦା ହେଇ ଆସେ।
ରେପ୍ କରନ୍ତି ଆପଣ?
ହେଲେ ଆଜିର ଏ ଘଟଣା ମୋତେ ଚିନ୍ତା କରିବାକୁ ବାଧ୍ୟ କରୁଛି। ତା ଅର୍ଥ ନୁହେଁ ଯେ ସମସ୍ତେ ଏଭଳି, ହେଲେ କିଛି ଏଭଳି ଅସାମାଜିକଙ୍କ ପାଇଁ ଏମାନଙ୍କ ପ୍ରତି ଥିବା ସମ୍ବେଦନ ଦୃଷ୍ଟିଭଙ୍ଗୀ ନ ବଦଳୁ। ଜଣେ ବୟସ୍କ ବ୍ୟକ୍ତିଙ୍କୁ ନିଶା ଅବସ୍ଥାରେ ତୁ ତା କରିବା ଆଉ ମୁଁ ପଚାରିବାରୁ ଏଭଳି ବ୍ୟବହାର, ରେପ୍ ଆଣ୍ଡ ମର୍ଡର କରିଛି ବୋଲି ସ୍ୱୀକାରୋକ୍ତି।
ଖାଲି ମର୍ଡର ଆଉ ରେପ୍ କେସ୍, ଖାଲି ମର୍ଡର ଆଉ ରେପ୍ କେସ୍।
ଓକେ, ମର୍ଡର ଏବଂ ରେପ୍ କରନ୍ତି ଆପଣ? ବା ଆପଣ କିଏ ସାହସ ଦିଏ ନା ଆପଣ ନିଜେ ତ କରିପାରନ୍ତିନି, ଆପଣ କେମିତି କରନ୍ତି?
ଦେଇଛି ଉପରବାଲା।
ଆଉ ସାମ୍ବାଦିକ ଫଟୋଗ୍ରାଫରଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ମଝି ରାସ୍ତା ଉପରେ ରାଜା ଭଳି ଗତି।
ଆମେ ତ ଆଜ୍ଞା ସାର୍ ଆଜି ଆସିଲୁ।
ଏଭଳି ନିଶାରେ ଚୁର୍ ଯେ ପୋଲିସକୁ ବି ମାର ନ ମାର। ଭଗବାନ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
କ'ଣ ଆମକୁ ରେକର୍ଡ ଦେଖାଉଛ?
ଆମେ ଆପଣଙ୍କୁ ଦେଖିବା, ଆପଣ କେଡ଼େ ବଡ଼ ଲୋକ ଆଜ୍ଞା ଜାଣିଛନ୍ତି? ଆପଣଙ୍କୁ ସମ୍ମାନିତ କରୁଛୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି।